ଆଗ ପୁଅ ତ ଘର ନେଇଥିଲା, ତାପରେ ସେ ଝିଅ ଆସି ରହିଛି। ଆଉ ସେ ତା ସ୍ତ୍ରୀ ନେଇକି ଆସିଲା ପଛରେ। ଆଉ ଶୁଣନ୍ତୁ, କିଏ ରହୁଥିଲେ କ'ଣ କହୁଥିଲେ କହିବୁ ଆମେ ଜାଣିନୁ। ଖାଲି ସନ୍ତୋଷ ପାତ୍ର ଆଉ ଗୋଟେ ଝିଅ ରହୁଥିଲେ ଯେ ଘର ଆମର ନୁହଁ, ଦାଦାଙ୍କ ଘର। ମୁଁ 9ଟା ବେଳେ ଆସିକି ପହଞ୍ଚିଲି, ଦେଖିଲା ବେଳକୁ ପୋଲିସ ସେଠି ଥିଲେ। ଦେଖିଲା ବେଳକୁ ଝିଅଟି ସୁଇସାଇଡ଼୍ କରିଛି। ହେଲା, ପୋଲିସଙ୍କ ପ୍ରେଜେଣ୍ଟରେ ଆମେ ଦେଖିଲୁ ଝିଅଟି ସୁଇସାଇଡ଼୍ କରିଛି। ରାତିରେ ସବୁ ତାର ଶବ ବ୍ୟବଚ୍ଛେଦ ପାଇଁ ସକାଳୁ ପଠା ହେଲା। ହେଲା, ଏତିକି ଆମେ ଜାଣିଛୁ। ସେ ପୁଅ ଜଣେ ଝିଅ ଜଣେ, ସନ୍ତୋଷ ପାତ୍ର ବୋଲିକି ଆମେ ଯାହା ଜାଣିବାକୁ ପାଇଲୁ, ସନ୍ତୋଷ ପାତ୍ର ବୋଲି ଗୋଟେ ପୁଅ ରହୁଥିଲା ଆଉ ତା ୱାଇଫ୍ ରହୁଥିଲେ, ଦୁଇ ଜଣ ରହୁଥିଲେ। କବାଟ ପୋଲିସ ଖୋଲିଲେ ଆସିକି, ସେଇଟା ମୁଁ କହିପାରିବିନି। ମୁଁ ଆସିଲା ବେଳକୁ 9ଟା ହେଇଯାଇଥିଲା। ହେଲା, 9ଟା ବେଳକୁ ଅଲରେଡ଼ି କବାଟ ଖୋଲା ହେଇଯାଇଥିଲା। ନାଇଁ, ସେଠି ଏଠି ସ୍ୱାମୀ ସ୍ତ୍ରୀ ଭଳିଆ ରହୁଥିଲେ। ଆଗ ପୁଅ ତ ଘର ନେଇଥିଲା, ତାପରେ ସେ ଝିଅ ଆସି ରହିଛି। ଆଉ ସେ ତା ସ୍ତ୍ରୀ ନେଇକି ଆସିଲା ପଛରେ। ଆଉ ନା ଆଜ୍ଞା ଶୁଣନ୍ତୁ, ଏଠି ସେ ସାବିତ୍ରୀ ପୂଜା ଫୂଜା କରେ, ଆମ ଘର ଏଠି ଫ୍ୟାମିଲି ସହିତ ଚଳେ, ଭଲ କଥାବାର୍ତ୍ତା, ସ୍ୱାମୀ ସ୍ତ୍ରୀ ଭଳିଆ ଆମେ ତାଙ୍କୁ ଦେଖୁ, ସ୍ୱାମୀ ସ୍ତ୍ରୀ ଭଳିଆ ଚଳେ। ସେ ଯେତେବେଳେ ବି ଆମେ ସେ ସୁଇସାଇଡ଼୍ ପୋଜିସନ୍ ଦେଇଦେଲୁ, ଚୁଡ଼ି ବି ପିନ୍ଧିଛି, ଇଏ କରୁଛି। ସେ ସବୁବେଳେ ତ ଚୁଡ଼ି ସିନ୍ଦୁର ଝୁଣ୍ଟିଆ ପିନ୍ଧେ, ଆମେ ଦେଖିଛୁ ଏଠି ଅଲରେଡ଼ି। ଆଉ ଆସୁଛନ୍ତି, ମୁଁ ଯାହା ଶୁଣିଛି ଆସୁଛନ୍ତି ବୋଲି। ତା ବାପା ଆସୁଛନ୍ତି, ତା ଭାଇ ବି ଆସନ୍ତି। ସେଇଟା ମୁଁ କହିପାରିବି ନା, ଘର ଓନରକୁ କହିଲେ, ମୁଁ ଓନର ନୁହଁ ନା, ମୁଁ ଆମ ଦାଦାଙ୍କ ଘର ଏଇଟା। ହେଲା, ସେଗୁଡ଼ା ପୋଲିସ ଥିଲେ, ପୋଲିସ ପିରିୟଡ଼ରେ ସବୁ ଖୋଲା ହେଇଛି, ଦେଖା ହେଇଛି। ବେୱଫା ବେୱଫା ଗୀତ ଗୋଟେ କଣ୍ଟିନ୍ୟୁ ବାଜୁଥିଲା, ତା ଦେହରେ ଇଏ ବ୍ୟାଟେରୀ ଲାଗିଥିଲା, ଆମର କ'ଣ କହୁଛନ୍ତି ସେଇଟା, ପାୱାର ବ୍ୟାଙ୍କ ଲାଗିଥିଲା, ୱାଇଫ ଇଏ ଗୀତ ଚାଲିଥିଲା। ସେଇଟା ଆଜ୍ଞା ଆମେ କହିପାରିବୁନି। ହଁ, ସୁଇସାଇଡ଼ ନୋଟ୍ ମିଳିଛି ଗୋଟେ, ଡାଇରେକ୍ଟ ସୁଇସାଇଡ଼ ନୋଟ୍ ଥିଲା। ସେଇଟା ମୁଁ ପୋଲିସ ହେଲା କହିବେ ଆଜ୍ଞା, ଆମେ ନା, ସେଇଟା ମୁଁ ଜାଣିନି, କାହିଁ ମିଛ କଥା କହିବି। ସେଇଟା ମୁଁ କହିପାରିବିନି ଆଜ୍ଞା, ମୁଁ ଜାଣିନି। ମୁଁ 9ଟା ବେଳେ ଆସିଲି ପୋଲିସ ପ୍ରେଜେଣ୍ଟରେ। ସେ ନା ସେ ଭିତରେ ସବୁ ଅଛି, ସେଇଟା କ'ଣ ଅଛି ପୋଲିସଙ୍କୁ ପଚାରିଲେ କହିବେ। ଆଉ ସେ ତ ସିଜ୍ କରିଦେଇଛନ୍ତି ଅଲରେଡ଼ି ଘର। ସେଇଟା କେତେ ଅଛି କହୁଥିଲେ ତ ବହୁତ ମଦ ବୋତଲ ଅଛି, ସିଗାରେଟ୍ ଫିଗାରେଟ୍ ଅଛି ବୋଲିକି। ସେ ପୋଲିସ ତ ସିଜ୍ କରିଛନ୍ତି, ଆମେ ତ ସେ ଭିତରକୁ ଯାଇନୁ।